ଏକାମ୍ର ପ୍ରକଳ୍ପ କେବଳ ଏକ ପ୍ରକଳ୍ପ ନୁହେଁ, ସେ ଆମର ଏକ ସ୍ୱପ୍ନର ଘର ବା ସ୍ୱପ୍ନର କଥା। ସେ ପ୍ରକଳ୍ପ ସଫଳ ହେଲେ ସାରା ଏକାମ୍ରବାସୀ, ଖାଲି ମୁଁ ଏକାମ୍ରବାସୀ କହିବିନି, ସାରା ଭୁବନେଶ୍ୱରବାସୀ ସେ ପ୍ରକଳ୍ପ ସଫଳତାରେ ଖୁସି ହେବେ। ଏବଂ ବିଗତ ସରକାର ସେ ପ୍ରକଳ୍ପକୁ ଯେଉଁଭଳି ଭାବେ ଗୋଲାପୀ ସ୍ୱପ୍ନ ଦେଖେଇକି ଥୋଇଥିଲା ଏବଂ ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ, ଟିଭି ମାଧ୍ୟମରେ ପ୍ରଚାର ପ୍ରସାର କରି ଏକାମ୍ର ପ୍ରକଳ୍ପକୁ ଯେଉଁଭଳି ଭାବେ ଶୁଭ ଦିଆଗଲା ଏବଂ ଶୁଭ ଦେବା ଦିନ ଘୋଷଣା କରାଗଲା ଯେ ଦେଢ଼ ବର୍ଷ ବା 1 ବର୍ଷ 6 ମାସ ଭିତରେ ଏ ପ୍ରକଳ୍ପର କାର୍ଯ୍ୟ ସରିବ। ପ୍ରକଳ୍ପକୁ 1 ବର୍ଷ 1 ମାସ ହୋଇଗଲାଣି। ପ୍ରକଳ୍ପର ଗତି କେତେ ଦୂର ହେଇଛି ବା ପ୍ରକଳ୍ପ କେତେ ବାଟ ଯାଇଛି ସେ କଥା ଅନୁଧ୍ୟାନ କଲାବେଳେ ମୁଁ ସିଧା ସ୍ପଟକୁ ଯାଇଥିଲି। ସ୍ପଟକୁ ଗଲା ପରେ ମୋତେ ଲାଗିଲା ବିଭିନ୍ନ ଜାଗାରେ ଜାଗା ଆକ୍ୱାର ହେଇଛି ଏବଂ କିଛି କିଛି ଜାଗାରେ ଡେଭଲପମେଣ୍ଟ କରିଛନ୍ତି। ମୁଁ ଭାବିଛି ସେ କାର୍ଯ୍ୟକ୍ରମ ପାଖାପାଖି 25ରୁ 30% ହେବ। ମୁଁ ସେଇଠି ମଧ୍ୟ କହିଥିଲି ଯେ କାର୍ଯ୍ୟକ୍ରମ 25-30%। ଯେତେବେଳେ ପେପର ୱାର୍କ ଧରିକି ବସିଲି, ଯେତେବେଳେ ପେପର ଦେଖିଲି, ନିଜେ ସେ କନସର୍ନ ଅଫିସର ଏବଂ ଯେଉଁମାନେ କଣ୍ଟ୍ରାକ୍ଟରରେ ଅଛନ୍ତି ସେମାନେ ନିଜେ ମତ ପୋଷଣ କଲେ ଯେ ଆମେ 5ରୁ 10% କାମ ସାରିଛୁ। ତାପରେ ମଧ୍ୟ ମୁଁ ଅନୁଧ୍ୟାନ କଲି ଏବଂ ସିଧାସଳଖ ପେପର ଧରି ବସିଲି, 5ରୁ 7% କାମ ହେଇଛି ବୋଲି ନିଜେ ଅଫିସରମାନେ ଏ କଥା ମାନିଛନ୍ତି ଏବଂ ଏ କଥାକୁ ସାଧାରଣ ଲୋକମାନେ ମଧ୍ୟ ଦେଖିପାରିବେ। ଯଦି ପୂର୍ବତନ ବିଧାୟକ ନିଜେ ନାଲି ଚଷମା ପିନ୍ଧି ଦେଖିବେ, ସେଥିପାଇଁ ମୁଁ ଦୁଃଖିତ। ତାଙ୍କୁ ଯଦି ଦେଖାଯାଉନଥିବ ପ୍ରକଳ୍ପର କାମ, ଯେଉଁ ପ୍ରକଳ୍ପର କାମ ସେମାନେ ଘୋଷଣା କରିଥିଲେ ଏବଂ ଦେଢ଼ ବର୍ଷରେ ପ୍ରକଳ୍ପ ସାରିବେ ବୋଲି ସର୍ବସାଧାରଣରେ ଘୋଷଣା କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନ୍ୟ ସବୁ ମନ୍ତ୍ରୀମାନେ ଯାଇକି ସେ କାମକୁ ଶୁଭ ଦେଇଥିଲେ। ଦେଢ଼ ବର୍ଷରେ ପ୍ରକଳ୍ପ ବା 18 ମାସରେ ପ୍ରକଳ୍ପ ସରିବାର କଥା, 13 ମାସ ହୋଇଗଲାଣି, ପ୍ରକଳ୍ପର 5% ସରିଛି। ଯଦି ସେ କଥା ପୂର୍ବତନ ମନ୍ତ୍ରୀ ବା ବିଧାୟକ, ପୂର୍ବତନ ବିଧାୟକଙ୍କୁ ଦେଖାଯାଉନାହିଁ, ଏ ଏକ ଦୁଃଖର ବିଷୟ। ନିଜେ ସିଏ କହନ୍ତି ମୁଁ ସେବାୟତ, ପ୍ରଭୁଙ୍କ କାମରେ, ଆମର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜ, ପ୍ରଭୁଙ୍କ କାମରେ ଯଦି ଏତେ ବଡ଼ ମିଛ କହୁଛନ୍ତି, ପ୍ରଭୁଙ୍କ କାମକୁ କରିବା ପରେ ପରିବର୍ତ୍ତେ ପ୍ରଭୁଙ୍କୁ ଠକିବା ପାଇଁ ଯେଉଁ ନୀତି ଅବଲମ୍ବନ କରିଛନ୍ତି, ଆଧିରେ ଏକାମ୍ରବାସୀ ହୁଅନ୍ତୁ, ଭୁବନେଶ୍ୱରବାସୀ ହୁଅନ୍ତୁ, ତାଙ୍କୁ କ୍ଷମା ଦେବେ ନାହିଁ। ଦ୍ୱିତୀୟ କଥା, ସାଂସଦଙ୍କ କଥା ମଧ୍ୟ ଉଠେଇଛନ୍ତି। ଜାଣି ରଖିବା ଉଚିତ, ଯଦି ଜାଣିନାହାନ୍ତି ଏ ବାର୍ତ୍ତା ମାଧ୍ୟମରେ ମୁଁ ତାଙ୍କୁ କହୁଛି, ଗତ କିଛି ଦିନ ତଳେ ସାଂସଦ ନିଜେ ମଧ୍ୟ ଏଇ ପ୍ରୋଜେକ୍ଟ ଉପରେ ରିଭ୍ୟୁ କରିଥିଲେ। କନସର୍ଣ୍ଣ ଅଫିସରମାନେ ମୋ ପ୍ରେଜେନ୍ସରେ ତାଙ୍କୁ ଏଇ ଯେଉଁ 5%ର କାମ ହେଇଛି ଏବଂ କେତେ ଶୀଘ୍ର ସରିବ ସେ କଥାକୁ ଅନୁଧ୍ୟାନ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ଅଫିସରଙ୍କୁ ତାଗିଦ କରାଯାଇଛି କିଭଳି ଭାବେ ସେ ପ୍ରୋଜେକ୍ଟ ସରାଯିବ। ସେ ପ୍ରୋଜେକ୍ଟ ବିଗତ ସରକାରର ପ୍ରୋଜେକ୍ଟ ନୁହଁ, ସେ ପ୍ରୋଜେକ୍ଟ ଆମମାନଙ୍କର ମାନସିକତାର ପ୍ରୋଜେକ୍ଟ ଏବଂ ସେ ପ୍ରକଳ୍ପ ସରିଲେ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ବହୁ ଲୋକ ଆସିବେ, ବହୁ ପର୍ଯ୍ୟଟକ ଆସିବେ। ସେ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ କେତେ ଶୀଘ୍ର ସେ ପ୍ରୋଜେକ୍ଟ ସରିବ। ଆମେ ମଧ୍ୟ ଚେଷ୍ଟିତ ଯେ ସେ ପ୍ରକଳ୍ପକୁ କିଭଳି ଭାବେ ଅଗ୍ରଗତି କରାଯାଇପାରିବ। ତେଣୁ ଏଭଳି ମିଥ୍ୟା ବିଭ୍ରାନ୍ତିକର କଥାରୁ କ୍ଷାନ୍ତ ରୁହନ୍ତୁ, ନିଜେ ଅନୁଧ୍ୟାନ କରନ୍ତୁ। ଯେଉଁ କଥା କହିଥିଲେ ଦେଢ଼ ବର୍ଷ ଭିତରେ ପ୍ରକଳ୍ପ ସାରିବା କଥା, ବର୍ଷେ ପରେ କାହିଁକି 5%ର ବା 7%ର କାମ ହୋଇଛି ସେ କଥାର ଉତ୍ତର ରଖନ୍ତୁ। ଆମକୁ ଟେକା ମାରିବା ପରିବର୍ତ୍ତେ ନିଜେ କାଚ ଘରେ ଅଛନ୍ତି, ନିଜକୁ ଆଗ ଦେଖନ୍ତୁ।